Hello everyone, welcome back to Odia Connection. My name is Nirmala. Spoken English course day 30ରେ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାମାନେ, ଆଜି ଆମେ ପହଞ୍ଚି ଯାଇଛେ ଡେ 5ରେ। ଡେ 5 ପୂର୍ବରୁ ଡେ 1ରୁ ନେଇକି ଡେ 4 ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଆପଣମାନଙ୍କୁ ଚ୍ୟାନେଲ୍ ପେଜ୍ର ପ୍ଲେଲିଷ୍ଟରେ ମିଳିଯିବ କିମ୍ବା ଚ୍ୟାନେଲ୍ ପେଜ୍ ଯାଇକି ଆପଣ ଭିଡ଼ିଓଜରେ ଚେକ୍ କରିପାରିବେ। ଯଦି ଆପଣ ଆଜିର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରୁ ମଧ୍ୟ ଆପଣ ଲିଙ୍କ୍ ନେଇକି ଦେଖିପାରିବେ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ନୂଆ ଅଛନ୍ତି, ଫ୍ରିରେ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ଚ୍ୟାନେଲରେ 1500+ ଭିଡ଼ିଓକୁ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ସୋ ପିଲାମାନେ, ମୁଁ ଆପଣମାନଙ୍କୁ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ, ମାନେ ଡେ 5କୁ ଯିବା ପୂର୍ବରୁ ଗୋଟିଏ ଛୋଟ ମ୍ୟାସେଜ୍ର ଆନ୍ସର୍ ଦେବା ପାଇଁ ଚାହୁଁଛି, କାହିଁକିନା ମୋତେ ବହୁତ ପିଲା ମ୍ୟାସେଜ୍ କରୁଛନ୍ତି ଯେ ମ୍ୟାଡ଼ାମ୍, ମୁଁ MBA କରୁଛି, ମ୍ୟାଡ଼ାମ୍, ମୁଁ କଲେଜ ମୋର ସରିଯାଇଛି, କିନ୍ତୁ ମୁଁ ଇଂଲିଶ ଶିଖିବାକୁ ଚାହୁଁଛି, କେମିତି ଷ୍ଟାର୍ଟ କରିବି? ମୋତେ ଡର ମାଡ଼ୁଛି ଯେ କାଳେ ଗାଁରେ କିଛି କେହି କହିବେ, କାଳେ କେହି ମୋତେ ଖରାପ ଭାବିବେ। ସୋ ପିଲାମାନେ, ମୁଁ ପ୍ରଥମେ ଗୋଟିଏ ଜିନିଷ କ୍ଲିୟର କରିବାକୁ ଚାହୁଁଛି। ବହୁତ ପିଲା ଥିବେ ଯେଉଁମାନେ ଏସବୁ ଜିନିଷ ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, କେବଳ ଇଂଲିଶ ନୁହେଁ, ଆଉ କିଛି ବି, କିନ୍ତୁ ସେମାନଙ୍କୁ ଡର ଲାଗୁଛି, ତାଙ୍କ ମନରେ ଫୋବିଆ ରହୁଛି, କେଉଁଠି ନା କେଉଁଠି ଫିୟର ରହୁଛି। ସୋ ପିଲାମାନେ, ଏସବୁ କିଛି ବି ମ୍ୟାଟର୍ କରେନି। ଏସବୁ ଆପଣଙ୍କ ମାଇଣ୍ଡରୁ ହଟେଇବାକୁ ପଡ଼ିବ। କିଛି ବି ମ୍ୟାଟର୍ କରେନି ଆପଣ ଭିଲେଜରୁ ଆସୁଛନ୍ତି, ଏମିତି ମ୍ୟାଟର୍ କରେନି କି ଆପଣ ଟାଉନରେ ଅଛନ୍ତି କି ଭିଲେଜରେ ଅଛନ୍ତି, ଆପଣ MBA କରୁଛନ୍ତି, ଆପଣ ଗ୍ରାଜୁଏସନ୍ ଆପଣଙ୍କର ପାସ୍ ଆଉଟ୍ ହେଇସାରିଛନ୍ତି, କିମ୍ବା ଆପଣ ସ୍କୁଲରେ ଅଛନ୍ତି, କଲେଜରେ ଅଛନ୍ତି, କିମ୍ବା ଆପଣ ହାଉସ୍ ୱାଇଫ୍ ଅଛନ୍ତି, କିମ୍ବା ଆପଣଙ୍କର ଏଜ୍ ହେଇଯାଇଛି, ତ ବି ଆପଣ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ଆପଣଙ୍କର କିଛି ବି ମ୍ୟାଟର୍ କରେନି। ମ୍ୟାଟର୍ କରେ କେବଳ ଆଉ କେବଳ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆପଣ କ'ଣ ଶିଖିବାକୁ ଚାହୁଁଛନ୍ତି, ଆପଣଙ୍କ ଟାର୍ଗେଟ୍ କ'ଣ, ଆପଣ ଜୀବନର ଉଦ୍ଦେଶ୍ୟ କ'ଣ, ଆପଣ କ'ଣଟା ଜାଣିବାକୁ ଚାହୁଁଛନ୍ତି, ସେଇଟା ହିଁ କେବଳ ମ୍ୟାଟର୍ କରେ। ଯଦି ଆପଣ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ଯଦି ଆପଣ ଗୋଲ୍ ସେଟ୍ କରିଦେଇଛନ୍ତି, ମୋତେ ଇଂଲିଶ ଶିଖିବାର ଅଛି ଆଟ୍ ଏନି କଷ୍ଟ, ତାହେଲେ ଆପଣ ଶିଖିପାରିବେ। ଆପଣଙ୍କର କିଛି ବି ମ୍ୟାଟର୍ କରେନି। ବୁଝିପାରୁଛନ୍ତି ମୋ କଥା? ମୁଁ ଯାହା କହିଲି ସେଇଟା ହିଁ ମ୍ୟାଟର୍ କରେ ପିଲାମାନେ। ଆପଣ ଯାହା ଚାହିଁବାକୁ ଚାହୁଁଛନ୍ତି, ଯାହା ଆପଣ ହେବାକୁ ଚାହୁଁଛନ୍ତି, ସେଇଟା ହିଁ କେବଳ ମ୍ୟାଟର୍ କରେ। ଆପଣ ଆଉ ସବୁ କଥା ଭୁଲି ଯାଆନ୍ତୁ, କିଏ କ'ଣ ଭାବିବ, କିଏ କ'ଣ କହିବ। ଯଦି ଆପଣ କାହା କଥା ଭାବିବେ, ତାହେଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ବୁଝିପାରୁଛନ୍ତି? ସୋ ଚାଲନ୍ତୁ, ଆଜିର କ୍ଲାସ୍କୁ ଏଇ ଗୋଟେ ଶୁଭ ବିଚାର ସହିତ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆଜି ଆମେ ଡେ 4ରେ କିଛି, ସରି, ଡେ 5ରେ ଆମେ କିଛି ନୂଆ ଶିଖିବା, ହେଲା? ନୂଆ ମାନେ ଏକଦମ ନୂଆ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଛୋଟ ୱାର୍ଡ଼ଟେ କହିବି, ଆଉ ସେଇ ଛୋଟ ୱାର୍ଡ଼ରେ ଆମେ ଡେ ଟୁ ଡେ ଲାଇଫ୍ରେ ଯେଉଁ ସେଣ୍ଟେନ୍ସ ୟୁଜ୍ କରୁଛେ, ତାକୁ କେମିତି ଇଂଲିଶରେ କହିବା, ସେଇ ବିଷୟରେ ଜାଣିବା। ଦେଖନ୍ତୁ ପିଲାମାନେ, ଆଜିର ୱାର୍ଡ଼ ହେଉଛି ଲେଟ୍, LET, late. ଆଉ ଗୋଟେ ଲେଟ୍ ଅଛି, LATE, late, ଯାହାର ଅର୍ଥ ହେଇଥାଏ ଡେରି, है ନା? ମୋର ଲେଟ୍ ହେଇଗଲା, I got late, ଆପଣ ଯେଉଁ କହୁଛନ୍ତି। କିନ୍ତୁ ଏଇ ଯେଉଁ ଲେଟ୍ ରହିଛି, ଏଇଟା ବହୁତ କାମିକା ଲେଟ୍ ପିଲାମାନେ, LET, let. Okay, so ଏଇ ଲେଟ୍ର ଅର୍ଥ ହେଇଥାଏ କିଛି କାମ କରିବାକୁ ଦେବା, କିଛି କାମ କରିବାକୁ ଦେବା। ବୁଝିପାରୁଛନ୍ତି? କିଛି କାମ କରିବାକୁ ଦେବା ମାନେ ଆପଣ କାହାକୁ କିଛି କରିବାକୁ ଅନୁମତି ଦେଉଛନ୍ତି। ବୁଝିପାରୁଛନ୍ତି? କରିବାକୁ ଦେବା, ଆପଣ କାହାକୁ କିଛି କାମ କରିବାକୁ ଅନୁମତି ଦେଉଛନ୍ତି। ବୁଝିପାରୁଛନ୍ତି? ଆପଣ ନିଜେ କରୁନାହାନ୍ତି, କାହାକୁ ଅନୁମତି ଦେଉଛନ୍ତି, କିମ୍ବା ଆପଣ କାହାଠୁ କିଛି ଅନୁମତି ଆଣୁଛନ୍ତି କିଛି କାମ କରିବା ପାଇଁ। ମାନେ ଆପଣ ଯାହାଠୁ ପରମିସନ୍ ଆଣିଲେ ଯେ ମୋତେ ଏଇ କାମଟା କରିବାକୁ ଦିଅ, ବୁଝିପାରୁଛନ୍ତି? ତ ସେଠି ଆପଣ ଲେଟ୍ ଭର୍ବ ୟୁଜ୍ କରିପାରିବେ। ବୁଝିପାରିଲେ ନା? ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣ ଆପଣଙ୍କ ମମିକୁ କହୁଛନ୍ତି, ମମି, ମୋତେ 5 ମିନିଟ୍ ପାଇଁ ମୋବାଇଲ ଦେଖିବାକୁ ଦିଅ, ମୋତେ ମୋବାଇଲ ଦେଖିବାକୁ ଦିଅ। ମମି, ମୋତେ ଶୋଇବାକୁ ଦିଅ। ବାବା, ମୋତେ ଯିବାକୁ ଦିଅ। ଓକେ, ଦିଦିକି କହୁଛନ୍ତି, ଦିଦି, ମୋତେ କଥାଟା କହିବାକୁ ଦିଅ ବା ମୋତେ କଥାଟା କହିବାକୁ ଦେ। ବୁଝିପାରୁଛନ୍ତି? ଆପଣ ଡେ ଟୁ ଡେ ଲାଇଫ୍ରେ ଏଇଭଳିଆ ସେଣ୍ଟେନ୍ସ ୟୁଜ୍ କରୁଛନ୍ତି। ତ ଏଇସବୁ ସେଣ୍ଟେନ୍ସକୁ ଆପଣ ଲେଟ୍ ଭର୍ବ ୟୁଜ୍ କରିକି କହିବେ। ସୋ ସେଣ୍ଟେନ୍ସ ଜାଣିବା ପୂର୍ବରୁ ଯେଉଁଗୁଡ଼ା ବେସିକ୍ ୱାର୍ଡ଼ସ୍ ରହିଛି, ସେଇ ୱାର୍ଡ଼ସକୁ ଟିକେ ଧ୍ୟାନ ଦେଇଦେବା। ଆପଣମାନେ ଜାଣିସାରିଲେ ଲେଟ୍ ଭର୍ବର ଅର୍ଥ କ'ଣ। ଏବେ ଦେଖିବା ବେସିକ୍ ୱାର୍ଡ଼ ଯେଉଁ ଆ ପାଇଁ ନିହାତି ଜରୁରୀ ଜାଣିବା। ମୋତେ ମାନେ ଅବଜେକ୍ଟିଭ କେସ୍। ଅବଜେକ୍ଟିଭ କେସ୍ କ'ଣ ଆପଣ ଜାଣନ୍ତୁନି, କେବଳ ଆପଣ ଓଡ଼ିଆ ୱାର୍ଡ଼ସ୍ ଉପରେ ଫୋକସ୍ କରନ୍ତୁ। ମୋତେ, ମତେର ଇଂଲିଶ ହେଉଛି ମି। ବୁଝିପାରୁଛନ୍ତି? ମତେର ଇଂଲିଶ ହେଉଛି ମି। ଯେତେବେଳେ ଆପଣଙ୍କୁ ଅବଜେକ୍ଟ କେସ୍ ୟୁଜ୍ କରିବାକୁ ପଡ଼ିବ ସେଣ୍ଟେନ୍ସରେ, ମୋତେ କରିବାକୁ ଦିଅ, ତ ସେଠି ଆପଣ ମି ୱାର୍ଡ଼ ୟୁଜ୍ କରିବେ। ବୁଝିପାରୁଛନ୍ତି? ତାକୁ ଯେତେବେଳେ ଗୋଟେ ପୁଅ କଥା ଆପଣ କହୁଛନ୍ତି, ତ ଆପଣ ୟୁଜ୍ କରିବେ ହିମ୍ ୱାର୍ଡ଼। ବୁଝିପାରୁଛନ୍ତି? ହିମ୍, ତାକୁ କହିବାକୁ ଦିଅ, ଲେଟ୍ ହିମ୍ ଆପଣ ୟୁଜ୍ କରିବେ।
ତାକୁ, ଗୋଟେ ଝିଅ କଥା କହୁଛନ୍ତି, ତ ସେଠି ଆପଣ ୟୁଜ୍ କରିବେ ହର୍। କ'ଣ ୟୁଜ୍ କରିବେ? HER, ହର୍। ମୋ ସହିତ କୁହନ୍ତୁ, ହର୍ ମାନେ ସେ ଝିଅଟିକୁ। ଓକେ, ତାକୁ। ଆମକୁ, ଆମକୁ, ମୋ ସହିତ ଆପଣ ମଧ୍ୟ ଅଛନ୍ତି। ଆମକୁ, ଆମକୁ କିଛି କାମ କରିବାକୁ ଦିଅ, ତ ସେଠି ଆମକୁ ପାଇଁ ଆମେ ୟୁଜ୍ କରିବା ଅସ୍, US, ଅସ୍। ତୁମକୁ you. Okay, ତୁମକୁ you. ସେମାନଙ୍କୁ, ସେମାନଙ୍କୁ କିଛି କାମ କରିବାକୁ ଦିଅ, ତ ସେମାନଙ୍କ ପାଇଁ ଆମେ ୟୁଜ୍ କରିବା ଦେମ୍। କ'ଣ ୟୁଜ୍ କରିବା? ଦେମ୍। ଦେମ୍ ମାନେ ସେମାନଙ୍କୁ। ଏହାକୁ, ଏହାକୁ କରିବାକୁ ଦିଅ, ତ ସେଠି ଆମେ ୟୁଜ୍ କରିବା ଏହାକୁ ପାଇଁ ଇଟ୍। ମନେ ରହିଗଲା ତ? ଏଇସବୁ ୱାର୍ଡ଼ ଆମ ସେଣ୍ଟେନ୍ସରେ ଆସିବ, ସେଥିପାଇଁ ଆପଣଙ୍କୁ ଏଇ ୱାର୍ଡ଼ ସହିତ ପରିଚିତ ହେବା ନିହାତି ଜରୁରୀ। ଏବେ ଦେଖିବା କିଛି ସେଣ୍ଟେନ୍ସ, ଯାହା ମାଧ୍ୟମରେ ଆମେ ଡେ ଟୁ ଡେ ଲାଇଫ୍ରେ ଯେଉଁ ସେଣ୍ଟେନ୍ସ କହୁଛେ, ତାକୁ ଇଂଲିଶରେ କହିପାରିବା। ସୋ ଚାଲନ୍ତୁ ଦେଖିବା କିଛି ଏକ୍ଜାମ୍ପଲ୍ସ। ସୋ ପିଲାମାନେ, ଏକ୍ଜାମ୍ପଲ୍ସ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସ୍ପୋକନ୍ ଇଂଲିଶ ଫ୍ରିରେ ଶିଖିବାକୁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ଏଇଭଳିଆ ସେଣ୍ଟେନ୍ସ କହୁଛେ, କେମିତି କହିବା ଟିକେ ଆମେ ଧ୍ୟାନ ଦେଇଦେବା ଯେ ଆମେ ସେଣ୍ଟେନ୍ସଟା କହିବା କେମିତି। ଆମେ କହିଲା ବେଳକୁ ପ୍ରଥମେ ୟୁଜ୍ କରିବା ଲେଟ୍। କ'ଣ ୟୁଜ୍ କରିବା? ଲେଟ୍। ଓକେ, କିଛି କାମ କରିବାକୁ ଦେବା, ସେଥିପାଇଁ ଆମେ ୟୁଜ୍ କରିବା ଲେଟ୍। ତାପରେ ଯେମିତି ମୁଁ ଆପଣମାନଙ୍କୁ କହିଲି, ମି ଥିଲେ ଆପଣ ୟୁଜ୍ କରିବେ, ମାନେ ମୋତେ ଥିଲେ ମି ୟୁଜ୍ କରିବେ। ଗୋଟେ ପୁଅ ପିଲା କଥା, ତାକୁ ଥିଲେ ହିମ୍ ୟୁଜ୍ କରିବେ। ଝିଅ ପିଲା ଥିଲେ ତାକୁ ମାନେ ହର୍ ୟୁଜ୍ କରିବେ। ଆମକୁ ଥିଲେ ଅସ୍ ୟୁଜ୍ କରିବେ। ସେମାନଙ୍କୁ ଥିଲେ ଦେମ୍ ୟୁଜ୍ କରିବେ। କିମ୍ବା ଯଦି ଏହାକୁ ଥାଏ, ତା ଜାଗାରେ କ'ଣ ୟୁଜ୍ କରିବେ? ଇଟ୍ ୟୁଜ୍ କରିବେ। ତାପରେ ଆପଣ ସେଇ କାମଟାକୁ ମେନସନ୍ କରିଦେବେ। ବୁଝିପାରିଲେ? ଏବେ ଏକ୍ଜାମ୍ପଲ୍ସ ଦେଖିବା। ଫର୍ଷ୍ଟ ଆମେ ଆମଠୁ ଷ୍ଟାର୍ଟ କରିବା। ଓକେ, ମୋତେ ଖାଇବାକୁ ଦିଅ। ଆପଣ ଘରେ କେହି ହସଉଛନ୍ତି ଆପଣଙ୍କୁ, ଆପଣ ଖାଇପାରୁନାହାନ୍ତି, ଆପଣ କହୁଛନ୍ତି ମୋତେ ଖାଇବାକୁ ଦିଅ ଟିକେ ଶାନ୍ତିରେ, ନା, ମୋତେ ଖାଇବାକୁ ଦିଅ। ତ ଆପଣ କ'ଣ କହିବେ ନା ପ୍ରଥମେ ଲେଟ୍ ୟୁଜ୍ କରିବେ। ତ ଆପଣ ପ୍ରଥମେ ଲେଟ୍ ୟୁଜ୍ କରିକି ସେଣ୍ଟେନ୍ସ କହିବେ। ତ ଆପଣ କ'ଣ କହିବେ ନା ଲେଟ୍ ମୋତେ ମାନେ କ'ଣ ୟୁଜ୍ କରିବେ? ମି। ସୋ ଆପଣ କହିବେ "Let me eat." Okay, ଖାଇବାର ଇଂଲିଶ କ'ଣ? Eat. So let me eat, ମୋତେ ଖାଇବାକୁ ଦିଅ। ବୁଝିପାରିଲେ? ସୋ ମୋତେ ଖାଇବାକୁ ଦିଅ, let me eat. ମୋ ସହିତ କୁହନ୍ତୁ, କୁହନ୍ତୁ, ବୁଝିବା ସହିତ କୁହନ୍ତୁ। Okay, so let me eat, ମୋତେ ଖାଇବାକୁ ଦିଅ। ସେମିତି ଆପଣ କହୁଛନ୍ତି ମୋତେ ଲେଖିବାକୁ ଦିଅ, ମୋତେ ଲେଖିବାକୁ ଦିଅ। ତ ଆପଣ କ'ଣ କହିବେ? କୁହନ୍ତୁ, କୁହନ୍ତୁ, କହିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ କ'ଣ ୟୁଜ୍ କରିବେ? ଲେଟ୍ ଭର୍ବ ୟୁଜ୍ କରିବେ। ସୋ ଆପଣ କହିଲେ ଲେଟ୍ ମି, ମି ମାନେ ମୋତେ ପାଇଁ ଆପଣ ୟୁଜ୍ କରିବେ me. Let me, very good, let me write. Okay, so ମୋତେ ଲେଖିବାକୁ ଦିଅ, let me write, let me write, ମୋତେ ଲେଖିବାକୁ ଦିଅ। ସେମିତି ଆପଣ କହୁଛନ୍ତି ମୋତେ କହିବାକୁ ଦିଅ। ଓକେ, ଭାଇ ଭଉଣୀ ଭିତରେ ଝଗଡ଼ା ଲାଗିଛି, ଆପଣଙ୍କ ଭଉଣୀ ଆଗତୁରିଆ ଆପଣଙ୍କ କଥା ଗୁଡ଼ା କହିଯାଉଛି ଆପଣଙ୍କ ମମି ଆଗରେ। ତ ଆପଣ କହୁଛନ୍ତି ମୋତେ କହିବାକୁ ତ ଦିଅ, ମୋତେ କହିବାକୁ ଦିଅ। ତ ସେଠି ଆପଣ କହିବେ let me speak, let me speak. Next example, ମୋତେ ଦେଖିବାକୁ ଦିଅ, ମୋତେ ଦେଖିବାକୁ ଦିଅ, let me see, କିମ୍ବା ଆପଣ କହିପାରିବେ let me watch, ଯଦି ରନିଂ ପିକ୍ଚର ଚାଲିଛି ତ। Okay, so let me see or you can say let me watch. Next example, ମୋତେ ରାନ୍ଧିବାକୁ ଦିଅ, ମୋତେ ରାନ୍ଧିବାକୁ ଦିଅ। ଆପଣ ଘରେ କାହାକୁ ପରମିସନ୍ ମାଗୁଛନ୍ତି ଯେ ମୋତେ ରାନ୍ଧିବାକୁ ଦିଅ। ସୋ ଆପଣ କ'ଣ କହିବେ? Let me cook food, let me cook food, or you can say let me cook. Simply ଆପଣ କହିପାରିବେ let me cook. ମୋତେ ରାନ୍ଧିବାକୁ ଦିଅ, let me cook. ମୋତେ ପଢ଼ିବାକୁ ଦିଅ, ମୋତେ ପଢ଼ିବାକୁ ଦିଅ। ଏଠି ମୋବାଇଲ ଫୋନରେ ଆପଣ ଗପନ୍ତୁନି, ମୋତେ ଡିଷ୍ଟର୍ବ ଲାଗୁଛି, କିମ୍ବା ଆପଣ ଟିଭିର ଆବାଜ କମ୍ କରନ୍ତୁ, ମୋତେ ପଢ଼ିବାକୁ ଦିଅ, ମୋତେ ଆଉ ଡିଷ୍ଟର୍ବ କରାଅନି, ମୋତେ ପଢ଼ିବାକୁ ଦିଅ। ତ ଆପଣ କ'ଣ କହିବେ? Let me study, let me study, ମୋତେ ପଢ଼ିବାକୁ ଦିଅ। କିମ୍ବା ଆପଣ କହିପାରିବେ let me read. ଯଦି ଆପଣ ପଢ଼ୁଛନ୍ତି, କିଛି ଜିନିଷ ଦେଖିକି ରିଡ଼ିଂ କରୁଛନ୍ତି, ତ ଆପଣ କହିପାରିବେ let me read. Okay, so ମୋତେ ପଢ଼ିବାକୁ ଦିଅ, let me study, or you can say let me read. ସେମିତି ଆପଣ କହୁଛନ୍ତି ମୋତେ ଯିବାକୁ ଦିଅ, ମୋତେ ଯିବାକୁ ଦିଅ, let me go, let me go. ମୋତେ ଯିବାକୁ ଦିଅ, ମୋର ଡେରି ହେଲାଣି, I got late, let me go, let me go.
ସୋ ବୁଝିପାରିଲେ ପିଲାମାନେ, ଆପଣ ଏଇସବୁ ସେଣ୍ଟେନ୍ସକୁ କେମିତି ଅତି ସହଜରେ କହିଦେଲେ? ଏବେ ଭାବୁଥିବେ, ମ୍ୟାଡ଼ାମ୍, ଆପଣ ତ ଗୋଟିଏ କହିଲେ, ମୋତେ ପାଇଁ ମି ୟୁଜ୍ କଲେ, ଆଉ ବାକି ସେଣ୍ଟେନ୍ସ କହିଲେନି, ହିମ୍, ହର୍, ଅସ୍, ଦେମ୍ ଆକୁ ୟୁଜ୍ କରି। ସୋ ଚାଲନ୍ତୁ ତାର ମଧ୍ୟ କିଛି ଏକ୍ଜାମ୍ପଲ୍ସ ଦେଖିନେବା। କ'ଣ କହୁଛନ୍ତି? Are you ready, guys? Very good. ଚାଲନ୍ତୁ ଏକ୍ଜାମ୍ପଲ୍ସ ଦେଖିନେବା। ଦେଖନ୍ତୁ ପିଲାମାନେ, ମୁଁ ଏଠି କିଛି ଅଲଗା ଏକ୍ଜାମ୍ପଲ୍ସ ନେଇଛି। ତାକୁ ଆସିବାକୁ ଦିଅ। ମୁଁ ସାଇଡ଼ରେ ଲେଖିଛି ପୁଅ ମାନେ ପୁ, ପୁ ମାନେ ପୁଅ। ଆପଣ ଯେତେବେଳେ ତାକୁ କହୁଛନ୍ତି, ଆପଣ ତ ଜାଣିଛନ୍ତି ନା ଆପଣ କାହାକୁ କହୁଛନ୍ତି, ମାନେ ସେ ତାକୁ ମାନେ ଗୋଟେ ପୁଅକୁ କହୁଛନ୍ତି କି ଗୋଟେ ଝିଅକୁ କହୁଛନ୍ତି। ସୋ ଯଦି ଆପଣ ପୁଅକୁ କହୁଛନ୍ତି, କ'ଣ ୟୁଜ୍ କରିବେ? ହିମ୍ ୱାର୍ଡ଼ ୟୁଜ୍ କରିବେ। ଯଦି ଆପଣ ଗୋଟେ ଝିଅ କଥା କହୁଛନ୍ତି, ତାହେଲେ ହର୍ ୱାର୍ଡ଼ ୟୁଜ୍ କରିବେ। କ୍ଲିୟର? ଆପଣ ଜାଣିଛନ୍ତି ସାମ୍ନାରେ କିଏ ଅଛି, ଗୋଟେ ପୁଅ ଅଛି କି ଗୋଟେ ଝିଅ ଅଛି। ଯଦି ପୁଅ ଅଛି ତାହେଲେ ହିମ୍ ୱାର୍ଡ଼ ୟୁଜ୍ କରିବେ, ଯଦି ଝିଅ ଅଛି ତାହେଲେ ତାକୁ ପାଇଁ ହର୍ ୱାର୍ଡ଼ ୟୁଜ୍ କରିବେ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ତାକୁ ଆସିବାକୁ ଦିଅ ମାନେ ଗୋଟେ ପୁଅ କଥା ଆପଣ କହୁଛନ୍ତି ଯେ ତାକୁ ଆସିବାକୁ ଦିଅ। ଓକେ, କେହି ଜଣେ କାହାକୁ ଏଣ୍ଟ୍ରି କରିବାକୁ ଦଉନାହାନ୍ତି, ତ ଆପଣ ଅର୍ଡ଼ର ଦଉଛନ୍ତି ଯେ ତାକୁ ଆସିବାକୁ ଦିଅ। ବୁଝିପାରୁଛନ୍ତି? ତ ଆପଣ ସେଇ ସିଚୁଏସନରେ କହିବେ "Let him come." ତାକୁ ଆସିବାକୁ ଦିଅ, Let him come. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ତାକୁ ଚାଲିବାକୁ ଦିଅ। ତାକୁ ଚାଲିବାକୁ ଦିଅ। ସପୋଜ ଗୋଟେ ଛୋଟ ପିଲାଟି ପାର୍କରେ ଚାଲିବା ପାଇଁ ଚାହୁଁଛି ଆଉ ଆପଣ ତାକୁ କହୁଛନ୍ତି, ନାଇଁ, ତୁ ଚାଲନା। ତ ଆପଣ ଯେତେବେଳେ କହୁଛନ୍ତି ଯେ ତାକୁ ଚାଲିବାକୁ ଦିଅ, ତ ଆପଣ କ'ଣ କହିବେ? Let him walk. Let him walk. ତାକୁ ଚାଲିବାକୁ ଦିଅ। ଓକେ, ତାକୁ ଚାଲିବାକୁ ଦିଅ, Let him walk. Next example, ତାକୁ ଶୋଇବାକୁ ଦିଅ। ଆପଣ ଗୋଟେ ଝିଅ କଥା କହୁଛନ୍ତି ଯେ ତାକୁ ଶୋଇବାକୁ ଦିଅ, ସେ କାଲି ରାତି ଅନିଦ୍ରା ଥିଲା। ସୋ ତାକୁ ଶୋଇବାକୁ ଦିଅ, Let her sleep. Let her sleep. Next example, ତାକୁ ନାଚିବାକୁ ଦିଅ। ଗୋଟେ ଝିଅ କଥା ଆପଣ କହୁଛନ୍ତି ଯେ ତାକୁ ନାଚିବାକୁ ଦିଅ, ସେ ଯଦି ଚାହୁଁଛି ନାଚିବା ପାଇଁ ତ ତାକୁ ନାଚିବାକୁ ଦିଅ। ବୁଝିପାରୁଛନ୍ତି? ସୋ ତାକୁ ନାଚିବାକୁ ଦିଅ, Let her dance. Let her dance. ତାକୁ ନାଚିବାକୁ ଦିଅ। ନେକ୍ସଟ ଏକ୍ଜାମ୍ପଲ, ଆମକୁ ବସିବାକୁ ଦିଅ। ଏଠି ସବଜେକ୍ଟ ଚେଞ୍ଜ ହେଇଗଲା। ମୁଁ କହିଲି ଆମକୁ ବସିବାକୁ ଦିଅ। ଆମକୁ ମାନେ ଆମେ ୟୁଜ୍ କରିବା ୱାର୍ଡ ଅସ୍। ଓକେ, ସୋ ଆମକୁ ବସିବାକୁ ଦିଅ, Let us sit. Let us sit. ଆମକୁ କହିବାକୁ ଦିଅ। ଯେମିତି ଆପଣ କହିଲେ ଆମକୁ ବସିବାକୁ ଦିଅ, ତ ଆପଣ କ'ଣ କହିଲେ? Let us sit. ଆମକୁ କହିବାକୁ ଦିଅ, Let us speak. ଆମକୁ ଖେଳିବାକୁ ଦିଅ, Let us play. ବୁଝିପାରୁଛନ୍ତି? ସୋ ଆମକୁ କହିବାକୁ ଦିଅ, Let us speak. Next example, ସେମାନଙ୍କୁ କରିବାକୁ ଦିଅ। ସେମାନଙ୍କୁ ପାଇଁ ଆପଣ କ'ଣ ୟୁଜ୍ କରିବେ? ଦେମ୍ ୱାର୍ଡ। ସେମାନଙ୍କୁ କରିବାକୁ ଦିଅ, Let them do. Let them do. ଯଦି ଆପଣ କହିବାକୁ ଚାହୁଁଛନ୍ତି ଯେ ସେମାନଙ୍କୁ ଏହାକୁ କରିବାକୁ ଦିଅ, ତ ଆପଣ କହିବେ "Let them do it." Let them do it. ସେମାନଙ୍କୁ ପାଠ ପଢ଼ିବାକୁ ଦିଅ, Let them study. ସେମାନଙ୍କୁ ନାଚିବାକୁ ଦିଅ, Let them dance. Okay, ଏମିତି ଆପଣ ସେଣ୍ଟେନ୍ସ କରିବେ। ନେକ୍ସଟ ଏକ୍ଜାମ୍ପଲ, ସେମାନଙ୍କୁ କ୍ରିକେଟ ଖେଳିବାକୁ ଦିଅ। ସେମାନଙ୍କୁ ଖେଳିବାକୁ ଦିଅ, ଆମେ କ'ଣ କହିବା? Let them play. ସେମାନଙ୍କୁ କ୍ରିକେଟ ଖେଳିବାକୁ ଦିଅ, Let them play cricket. ବୁଝିପାରୁଛନ୍ତି? Let them play cricket. Next example, ସେମାନଙ୍କୁ ଉପଭୋଗ କରିବାକୁ ଦିଅ, Let them enjoy themselves. Let them enjoy themselves. ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍, ଏଠି ଦେମସେଲ୍ଭସ୍ କୋଉଠୁ ଆସିଲା ଆଉ ଏଇ ଦେମସେଲ୍ଭସ୍ କ'ଣ? ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ଏନ୍ଜୟ କଥା କହିଥାଉ, ତା ସହିତ ତାର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ମଧ୍ୟ ୟୁଜ୍ କରିଥାଉ। ଯେମିତିକି ଆପଣ ଜାଣି ରଖିଥାନ୍ତୁ, ଦେମ୍ର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଉଛି ଦେମସେଲ୍ଭସ୍। ସୋ ଆମକୁ ସେଣ୍ଟେନ୍ସରେ ୟୁଜ୍ କରିବାକୁ ପଡ଼ିବ "Let them enjoy themselves", ମାନେ ସେମାନଙ୍କୁ ନିଜକୁ ଉପଭୋଗ କରିବାକୁ ଦିଅନ୍ତୁ। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କ'ଣ କହିବା? Let them enjoy themselves. ବୁଝିପାରିଲେ? ସୋ ପିଲାମାନେ, ଏଇ ଉପାୟରେ ଆପଣ ଯେତେବେଳେ କିଛି କାମ କରିବାକୁ ଦିଅନ୍ତୁ କଥା କହୁଛନ୍ତି, ତ ଇଜିଲି ଆପଣ ଇଂଲିଶରେ କହିପାରିବେ। ଓକେ, ଯାହା ବି ଆପଣ ଅବଜେକ୍ଟ ୟୁଜ୍ କରିବାକୁ ଚାହୁଁଛନ୍ତି, ଆମକୁ କିମ୍ବା ତାକୁ କିମ୍ବା ସେମାନଙ୍କୁ, ଯାହା ବି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ସେଇ ୱାର୍ଡ଼କୁ ରିଲେଟ୍ କରିକି ଆପଣ ସେଣ୍ଟେନ୍ସ କହିପାରିବେ ଅତି ସହଜରେ।
କିନ୍ତୁ ଏଇସବୁ ସେଣ୍ଟେନ୍ସ ଆପଣଙ୍କ ମୁହଁରେ ସେତେବେଳେ ଆସିବ, ଯେମିତି ମୁଁ ଆଗରୁ କହିକି ଆସିଛି, ଯେତେବେଳେ ଆପଣ କହିବା ପ୍ରାକ୍ଟିସ୍ କରିବେ। So practice makes a man perfect. So ଆପଣ ପ୍ରାକ୍ଟିସ୍ କରନ୍ତୁ, ଯାହା ବି ଶିଖୁଛନ୍ତି ତାକୁ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରନ୍ତୁ। ଏମିତି ନାହିଁ ଯେ ଆପଣ ଭିଡ଼ିଓ 10 ମିନିଟ୍, 5 ମିନିଟ୍ ଦେଖିକି ସ୍କିପ୍ କରିଦେବେ, ରଖିଦେବେ, ଆଉ ତାପରେ କହିବେ 30 ଦିନ ସରିଗଲା ମ୍ୟାଡ଼ାମ୍, ଆମେ କିଛି ଶିଖିପାରିଲୁନୁ, ଆମେ କିଛି ଜାଣିପାରିଲୁନୁ। ଆପଣ କହିଥିଲେ ବିନା ଗ୍ରାମାରରେ ଆମକୁ ଇଂଲିଶ ଶିଖେଇଦେବେ, କିନ୍ତୁ ଆମେ କହିପାରୁନୁ। କିନ୍ତୁ ମୋତେ ସେତେବେଳେ କହିବେନି। ଯାହା ମୁଁ କହୁଛି ସେଇ ଟିପ୍ସ ଫଲୋ କରନ୍ତୁ, ଭିଡ଼ିଓକୁ ପୁରା ପୁରା ୱାଚ୍ କରନ୍ତୁ ଆଉ ଦେଖନ୍ତୁ, ଯାହା ଦେଖୁଛନ୍ତି ତାକୁ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରନ୍ତୁ, ସେଣ୍ଟେନ୍ସ କୁହନ୍ତୁ। ଓକେ, ସୋ I think ଆଜିର କ୍ଲାସ୍ରେ ଆପଣମାନଙ୍କୁ ମୁଁ ଯାହା ପଢ଼େଇଲି ତାକୁ କ୍ଲିୟର ହେଇଯାଇଛି ଏବଂ ବୁଝିପାରିଛନ୍ତି। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।